ସ୍ୱାହା।
କ'ଣ କରିବା?
ଆଡଜଷ୍ଟମେଣ୍ଟ କରିଦେବା।
କେନ୍ତା ହେଇଛି?
ୟମି।
ଭଲ ହେଇଛି? ଉଡ଼ିଲା କ'ଣ?
ଏମିତି ମୁଁ କିଲେ ଖଣ୍ଡ ଖାଇଦେବି।
ଆସିଗଲା। ଆ ଭୂତ ଏଇଠି ବା ତୁଇ ପୁରା।
ହାଇ ଫ୍ରେଣ୍ଡସ୍, ମୁଁ welcome କରୁଛି ଆମର ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଆମର ପ୍ରିଭିୟସ୍ ବ୍ଲଗ୍ ଗୁଡ଼ା ତ ଦେଖୁଥିବେ, କେତେ ଫନ୍ ହେଉଛି, ଖାଇବା ପିଇବା ସବୁ। ତ ଆଜି ଆମର ନୂଆ ରେସିପି ହେଉଛି ଚିକେନ୍ ତନ୍ଦୁରୀ, ଯେଉଁଟାକି ଭାଇନା ବର୍ତ୍ତମାନ ପ୍ରିପେୟାର କରୁଛନ୍ତି। ଶତପଥୀ ବାବୁ ଆମର ମସଲା କରିଛନ୍ତି। ଚାଲନ୍ତୁ ଦେଖିବା। ଶତପଥୀ ବାବୁ।
ୟେସ୍।
କ'ଣ କରୁଛ ବା?
ଦେଖ, ମୁଁ ଗୋଟେ ପାଗଟା ବନଉଛି ଏଇଠି।
ଚିକେନ ପକୋଡ଼ା ଦିନ ଯୋଉ ପାଗ ହେଇଥିଲା?
ଏଇଟା ପକୋଡ଼ା ଲଗିଆ ହବ, ଯୋଉ ତନ୍ଦୁରୀ ଲଗିଆ ହବନି, ବିଶ୍ୱାସ କର, ମାନେ ଇଆଡ଼େ ଖରାପ ହେଇଯାଇଛି, ଉଡ଼ିଯିବ ପୁରା, ଦେଖିବ।
ରାଗ ରାଗ କଲ।
ବିଶ୍ୱାସ କର, ମାର ଅଲଗା ଲେବୁଲ।
ହଉ ଚଲ, ଆମେ ଦେଖିବା ଆମ ଚିକେନ ମ୍ୟାରିନେଟ୍। ମାଙ୍କ ଏଇଠି ପ୍ଲାସ୍ ଖୋଜିବା ବଦଳ ଷଣ୍ଡୁ ଆସି ନେଇକି ଯାଇଛି। ଏଇ ପ୍ଲାସ୍ ଏଠି ଅଛି, ଏଇଠି ପରା ପ୍ଲାସ୍। ପ୍ଲାସ୍ ବଦଳରେ ଷଣ୍ଡୁ ଆସି ନେଇକି ଯାଉଛନ୍ତି।
ପ୍ଲାସ୍ ନୁହଁ।
ଏଇଠିରେ କ'ଣଟା ଗୋଟେ ବାସନା ହେଲାଣି।
ପ୍ଲାସ୍ ସରି।
ହଉ।
ଭାଇନା ଆଜି ଆମର ହେଡ୍ ସେଫ୍ ଅଛନ୍ତି କି ମାନିବାକୁ ପଡ଼ିବ। ଦେଖନ୍ତୁ କେତେ ପ୍ରକାରର ଆଡ଼ଜଷ୍ଟମେଣ୍ଟ ଏଠି ଚାଲିଛି।
ଆଡଜଷ୍ଟମେଣ୍ଟ ସବୁ ତମମାନଙ୍କ ପାଇଁ। ମୁଁ ଝାଳ ବୋହିକି ଅବସ୍ଥା ମୋର 12 ବାଜିଲାଣି।
ଆଉ ଝାଳ ଯଦି ନ ବୋହିବ, ତାହେଲେ ଖାଇବାର ଟେଷ୍ଟ କୋଉଠୁ ଆସିବ? ଗୁପଚୁପ ବାଲା, ଚାଟ୍ ବାଲା, ଦହିବରା ବାଲା, ଏମାନେ ସମସ୍ତ ଝାଳ ବହୁଛି ବୋଲି ତ ଟେଷ୍ଟ ଆସୁଛି ନା ବାବୁ?
ସିଏ ପଇସା ପାଉଛନ୍ତି, ମାମୁଁ ଫ୍ରିରେ କରୁଛନ୍ତି, ସେଇଆ ସିଏ କହୁଛନ୍ତି, ବୁଝିପାରୁନୁ?
ଚିକେନଟା ମିଳିବ ଖାଇବାକୁ। ଦହିବରା ବାଲା କେବେ ନିଜର ଦହିବରା ଖାଏ ନା।
ଓ ନିଅ।
ଏଟା କ'ଣ ଦେଖନ୍ତୁ କେମିତି ପଶୁଛି ଆମର।
ନିଅ।
ଏଟା ମାନେ ଏଟା ସବୁ ଆରେଞ୍ଜମେଣ୍ଟ କରାଯାଇଛି, କଣ କହିଲ, ସାଇକ୍ଲୋ ସ୍ପୋକରେ ତନ୍ଦୁରୀ ପାଇଁ ଅଲଗା ଥାଏ, କିନ୍ତୁ ଏଇଟା ଆମେ ଯେହେତୁ ପାଖରେ ନଥିଲା ଆମ ଜାଗା, ଏ ଯୋଉ ଏଠି ଭାଟ ଫାଟ କରିବା ନଥିଲା, ତେଣୁକରି ଏଇଟା ଆମେ ଗୋଟେ ଆରେଞ୍ଜମେଣ୍ଟ ଗୋଟେ ଯୋଗାଡ଼ କରି କରୁଛୁ।
ଗଳିଥାନ୍ତା ବେ ନିଆଁ ଉପରେ।
ୟାକୁ ଇଏ ଆସିଲେ ମତେ ଡର ଲାଗିଲାଣି। ମାନେ ଏଇଲେ ତାକୁ ପଠେଇଥିଲି ଗୋଟେ।
ଏଇ ପଛକୁ ପଛକୁ ବସ।
ପତ୍ରଟେ କାଟିକି ଆଣେ, ସେ ପତ୍ର କାଟିଛି, ସେ କଟୁରୀ ତାର ଜଙ୍ଗ।
ହଉ, ଏଇ ବାଟ କରିଦେ କେମିତି କଣ କରିକି ତାପରେ ଲଗେଇଦିଅ।
ଆପଣମାନେ ଦେଖୁଛନ୍ତି କେମିତି ପ୍ରକାର ଆଡଜଷ୍ଟମେଣ୍ଟ ହଉଛି ସବୁ।
ମାମୁଁ ହାତ ତାତୁନି।
ଓକେ, ତାକୁ ଲଗେଇ ଲଗେଇ କଲେ ସେ ପାଇଁ ପାଇଁ ସବୁ ହବ। ଏଇ ଯୋଉ ପୋଡ଼ାଟା ହଉନି, ଏଇଟା ଆକ୍ଚୁଆଲି ବଡ଼ ଟେଷ୍ଟ ଲାଗିବ।
ତମର ଚେୟାର ଦରକାର, ଟିକେ ବସ ଏଇଠି।
ନା, ନା।
ମାମୁଁ ନେଇକି ଆସ।
ସେଇ ଜିନିଷ ଆଣିବା କିଛି ନାହିଁ, ନବା।
ଏଇଟା ଆମର ପୋଡ଼ା ହଉଛି କୋଉଥିରେ କହିଲ?
ଏ ଯୋଉ ନଡ଼ିଆ କତା।
ନଡ଼ିଆ କତା।
ନଡ଼ିଆ କତା, ସଢେଇ, ଯୋଉ ନଡ଼ିଆ ଛଡେଇ ହେଲା ପରେ ଯୋଉ ସଢେଇଟା ଥାଏ, ତାର ଗୋଟେ ହଁ ସ୍ୱତନ୍ତ୍ର ଅଲଗା ପ୍ରକାର ରହିବ।
ୟା ଟେଷ୍ଟ ପୁରା ଅଲଗା ରହିବ। କାରଣ ବାହାରେ ସେମାନେ ପ୍ରାୟ କୋଇଲାରେ କରନ୍ତି ନାହିଁ ତ।
ସୋରିଷ ତେଲ ଦରକାର ଥିଲା, ତତେ କିଏ କହିଲା ସନଫ୍ଲାୱାର ତେଲ ନେଇକି ଆସିବୁ?
ସୋରିଷ ତେଲ ନାହିଁ।
ପ୍ରାୟତଃ ସୋରିଷ ତେଲ ଦେଖିଛି ମୁଁ କଣ।
ବଟର ଆଣ, ବଟର।
ବଟର ନଥିଲା ବୋଲି ତ ଇଏ, ମୁଁ ଦେଖିଲେ ବଟର ନାହିଁ।
ସ୍ୱାହା।
ମୁଁ କଣ କରିବା?
ଆଡଜଷ୍ଟମେଣ୍ଟ କରିଦେବା, ନିଆଁ ଉଠିଯିବ।
କଣ ଫେରା ନେଇଯାଅ କି ଫେରା ନେଇଯାଅ ଆଉଥରେ।
ହଁ, ଚିକେନକୁ ମୁଁ ତମକୁ କହୁଥିଲି ନା, ଆମେ ଚିକେନକୁ ସାକ୍ଷୀ ରଖି ଫେରା ନେବା ବୋଲି।
ତମେ କନ କହୁଛ, ତମେ କନ କହୁଛ, ଚିକେନ ଫରା ରଖିବ।
ଫରା ନୁହଁ, ଫେରା।
ଫେରା କରିବ।
ଭାଇନା ହାଲିଆ ହେଇଗଲେ।
ଆହୁରି ଆମର ନୂଆ ନୂଆ କଷ୍ଟମର ସବୁ ଆସିଲେଣି।
ଦେଖ, ନୂଆ ନୂଆ କଷ୍ଟମର ଆସିଲେଣି ଏଠି ଖାଇବା ପାଇଁ ରେଡି, ବାସ୍ନା ଶୁଣି ପଳେଇ ଆସିଲେଣି।
ଏଇଠି ଆମ କ୍ୟୁଟ୍ କୁକୁରଟା ଆଇଲା। ତା ମୁହଁଟା ମତେ ଭାରି ସୁନ୍ଦରିଆ ଲାଗେ, ଖାଲି ଗେଲ କରିବାକୁ ଇଚ୍ଛା ହୁଏ।
ଥୁଆ ଏଠି କଣ ଦେଇଛି।
ଏ ପତ୍ର ମୁଁ କଣ
ତ ମୁଁ ଯାହା ଦେଖିଲି, ସବୁଠୁ ଭଲ ହେଲା ନିଜେ କରିକି ଖାଇବା, ମାନେ ସବୁଠୁ ବେଷ୍ଟ। ପରିଶ୍ରମ ଟିକେ ପଡ଼ିବ, କିନ୍ତୁ ନିଜେ କରିକି ଖାଇବା ଯୋଉ ମଜା ଆସେ, ବିଶ୍ୱାସ କରିବା କୋଉଠି ନାହିଁ।
ଆକ୍ଚୁଆଲି ୟା ଟେଷ୍ଟଟା
ପକେଇନି ନା?
ନା, ଏଇଟା ପୁରା ନ୍ୟାଚୁରାଲ।
ମୁଁ ବହୁତ ଏକ୍ସାଇଟେଡ ଅଛି, କାରଣ ସମସ୍ତେ ପ୍ରାୟ ବାହାରେ କୋଇଲାରେ କରନ୍ତି।
ବହୁତ। ହଁ, ସତ କଥା।
ନାଇଁ ତ।
ଏ ସତରେ ହୋମ ଷ୍ଟାଇଲ ଭଲ ଲାଗେ।
ଟେଷ୍ଟ ପୁରା ଡିଫରେଣ୍ଟ ଆସିବ ନା, କାରଣ ନଡିଆ କତା ଆଉ ନଡିଆ।
ଖାଇଲେ ପରେ ଜଣା ପଡିବ। ମୁଁ ତ ଲୁଣ ଟିକେ କମ ପକେଇ ଦେଇଛି ନା, ଦେଖିବାକୁ ପଡିବ କଣ ହେଇଛି ଆଇଟମଟା। ଆଉ ତେଲ ଦିଅନି, ସଫିସିଏଣ୍ଟ ତେଲ।
ହେଇଗଲା ତେଲ।
ମୁଁ ଚିକେନ ଦଉଛି, ମୁଁ ନିଆଁରେ ଦଉଛି।
ଭାଇ, ତେଲ।
ଭାଇନାଙ୍କର ବ୍ରାହ୍ମଣ ହବାକୁ ଇଚ୍ଛା ହେଲାଣି, ସେ ଖାଲି ତେଲ ପରେ ତେଲ ସ୍ୱାହା କରି ଚାଲିଛନ୍ତି। ଆପଣ କଣ ଚିକେନ ବାହାଘର କରୁଛନ୍ତି?
ଏଇ ଯୋଉ ଧୂଆଁରେ ଯୋଉ ଟେଷ୍ଟଟା ଅଲଗା ପ୍ରକାର ଆସିବ ଚିକେନର। ସ୍ମୋକି ସ୍ମୋକି ଫିସ୍ ଖାଇଛ ନା, ସେମିତି।
ସ୍ମୋକି ପ୍ଲସ୍ ବନ୍।
କାଇଁ ତମର ସେ ସେମିତି ଜଳିବ।
ମୋର ଭାରି ଚର୍ଚ୍ଚା ଯୋଉ ନାହିଁ, ଚର୍ଚ୍ଚା ରେଷ୍ଟୁରାଣ୍ଟ, ସେ ଚର୍ଚ୍ଚା ରେଷ୍ଟୁରାଣ୍ଟ।
ଚର୍ଚ୍ଚାରେ ଆଡଭର୍ଟାଇଜ କରୁଛ ନା କଣ ଏଇଠି?
ଚର୍ଚ୍ଚା ରେଷ୍ଟୁରାଣ୍ଟରେ ମାନେ ସେ ଯୋଉ ଗୋଟା ଚିକେନ ପୋଡ଼ିକି ପୁରା ଦେବେ, ପୁରା ବଢିଆ ହେଲା। ମାନେ କେବେ ଗୋଟେ ଆଣିକି ଟ୍ରାଏ କଲେ ହବ। କରିବା କରିବା, ମୁଁ କିନ୍ତୁ କରିବି। ମୁଁ ମାନେ ଖାଇବା ପାଇଁ ଆମେ ପାଗଳ ଜାଣିଥିବ, ମାନେ କରିବି। ମୁଁ ଯୋଉ ଯାହା ବି ଆଇଟମ୍ ସବୁ ଘରେ କରେନି, ମ୍ୟାକ୍ସିମମ୍ ଜିନିଷ ସବୁ ଘରେ ମୁଁ କରେ। ଯାହା ଗୋଟେ କହିବ, ବର୍ଗର ଗୋଟେ, ଏଇଟା ଗୋଟେ କହିଲେ ପୂଜା ଖାଇବ ବୋଲି, ମୁଁ ନାଇଁ, ଘରେ କରିବା। ସବୁ କିଣାକିଣି କରି ଆଣିଦେଲୁ, ଘରେ ପୁରା ବନେଇଲେ ବର୍ଗର। ସିଏ ମାନେ ସତ କହିଲେ ଭଲ ଲାଗୁନଥିଲା, ମାନେ ଏ କ୍ଲାସ୍ ଗୋଟେ ହେଇଥିଲା। ଟିକେ ପଇସା ଖର୍ଚ୍ଚ ହେଇଥିଲା, କିନ୍ତୁ ବହୁତ ଭଲ ହେଇଥିଲା।
ମୁଁ କରିଥିଲି। ଦେଖ, ବାହାରେ ଖାଇଲେ ହୁଏ କ'ଣ, ଆମେ ଆମର ଟାଇମ୍ ଆଉ ଯୋଉ କଷ୍ଟଟାକୁ ଆମେ ତା ବଦଳରେ ମୂଲ୍ୟ ଗୋଟେ ଦେଇଦଉ, ବାସ୍ ସେତିକି।
ତାପରେ ସାଣ୍ଡୱିଚ ବି। ଭାଇ, ଏଠି ବୁଲୁନ ପୁରା ଗୋଟେ ହବନି।
ଦେଖୁଛନ୍ତି, ଆମର ଆଜି ରାତିରେ ବସିକି ଚିକେନ ପ୍ଲାନିଂ।
ଆଉ ତ ଲାଗିଲା।
ଗୋଟେ ବୁଲେଇ ଦବା।
ଛାଡ଼ିଦିଅ।
ବସିକି ସେ ମୋତେ ଦଉନାହାନ୍ତି, ଏଇଟା ବହୁତ ଖରାପ କଥା।
ଦେବିନି। ଏଇ ସ୍ୱାଦରେ ଭାଗ ହେବ ନାହିଁ।
ଏବେ ଏପଟ ସାଇଡ୍ ପୁରା ହେଇଯାଇଛି, ତଳଟା ହେଇଗଲେ ଓକେ।
ସବୁ ହେଇଯାଇଛି।
ମଧ୍ୟ ଟିକେ।
ସମସ୍ତେ ଖାଇଗଲେଣି, ମତେ ଟିକେ କିଏ ଦଉନାହାନ୍ତି। ବାଙ୍କଟା ବିଚରା ବଇଛି ଅନେଇକି।
ଆଉ କଣ ଦଉନୁ?
ବାଙ୍କ ମୁହଁକୁ ଟିକେ ଦେଖନ୍ତୁ, ସେ କେମିତି ଅନେଇଛନ୍ତି।
ରହିଥାବି।
ମୋ ସ୍ୱାମୀ ବି ଟିକେ ଭାବିଲେନି ତାଙ୍କ ସ୍ତ୍ରୀଟେ ଏଇଠି ବଇଛି ବୋଲି।
ଆଦୁଛି ଟି।
ଭଲ ଲାଗୁଛି ମାଇଁ, ଭଲ।
ଖାଇବା ଦବା।
ଏଇଠି ଆମର ପୋଡ଼ା ଦିଆହେଲା, ପୋଡ଼ା ଦିଆହେଲା।
ପୋଡ଼ା ଦିଆ ହୁଏନି।
ଭାଇ, ଗୋଟେ ନୂଆ ଏକ୍ସପେରିମେଣ୍ଟ ଗୋଟେ ଟିକେ ଭଲ ଲାଗିବ, ଟେଷ୍ଟ ଲାଗିବ। ଆଉ ଗୋଟେ ଖାଇଲୁ, ଭଲ ଲାଗିଲା ନାଇଁ କି?
କେମିତି ଦିଆହଉଛି ଟିକେ ଦେଖନ୍ତୁ। ଆମର ଅଲରେଡି ଚିକେନ ସିଝିଗଲାଣି, ତାକୁ ଟିକେ ଆଉ ଟିକେ ପୋଡ଼ା ହବ।
ଇଏ 2023ର ହୁମ କରୁଛନ୍ତି ମାମୁଁ।
2023 ମସିହା ଭଣଜା କଲାଣି, ଭଣଜା କ୍ୟାମେରା ବୋଲା।
ତମ ବାହାଘରରେ ଏମିତି କରିବା।
ଚିକେନ ପୋଡ଼ା।
ଏମିତି କଥା କହୁଛି।
ମାମୁଁ, ବନ୍ଦ କର ଆଗ, ମୁଁ ତାପରେ କହିବି।
ସେ ଚେଙ୍କ ଗୋଟା ଲଗେଇ ଦିଅ।
ନା, ଅନ୍ କରନି ଟିକେ, ବନ୍ଦ କର।
କାହାକୁ ପଡିଆ କହ ତାହେଲେ।
ନା, କହିବିନି।
ନା, କହିବାକୁ ପଡିବ।
ଏ କହିବିନି ବା କହୁଛି।
କଣ କାହାକୁ ପଡିଆ?
ମୁଁ କହିବିନି।
ତୁ ଖାଇବୁ କିନ୍ତୁ।
କଣ?
ଯାହା ପୋଡ଼ା ହବ ତମେ ଖାଇବ।
ତୁ ଖାଇବୁ କିନ୍ତୁ, ଲୁଣ ଲଙ୍କା ଲେମ୍ବୁ ମଡେଇ ଖାଇବୁ, ହେଲା କି? ତୁ କହିଲୁ ପୋଡା ହବ।
ନା ନା।
ପୋଡା ଦିଆ ହବ ନା। ଆରେ କିଛି ନାହିଁ, କାହାକୁ ପୋଡା ନାହିଁ, ଗୋଟେ ସ୍ୱର୍ଗଦ୍ୱାର ପଡେ ଭାଇ ଆଜ୍ଞା, ଯୋଉଟା ଅଧା ପଡେ ସେଇଟା ଦିଅ।
ତମେ ଏମିତି କୁହନି, ଭିଡିଓରେ ରେଷ୍ଟ୍ରିକ୍ସନ ପଳେଇ ଆସିବ।
ଲେଗ ପିସ୍ ଧରିକି ଆସିବି।
ତୁ ଏମିତି କଥାବାର୍ତ୍ତା କରୁଛୁ।
କାହିଁକି ତୁ କହିଲୁ ଆରମ୍ଭ କରୁଛୁ ମାନେ ଛାଡ଼ିବିନି ତତେ।
ସେ କଟ୍ କରିଦବ ତମେ।
ନା, ମୁଁ କଟ୍ କରିବିନି।
କରିଦବ।
ରଖା ହବ।
ସ୍ପେଶାଲିଷ୍ଟ।
ଗୋଟେ ବେଙ୍ଗଟେ ପୋଡ଼ା ହବ ତାଙ୍କ ପାଇଁ।
ଭିଉ ଡାଉନ ହେଇଯିବ, ଭିଡିଓ ରେଷ୍ଟ୍ରିକ୍ସନ ହେଇଯିବ।
ହେଇଗଲା, କାଟିଦିଅ।
ହେଇଛି। ଏ ଆମର କଡ଼ା ହେଲା ଫାଷ୍ଟ ଭାଡ଼ିଟା। ମତେ କାଇଁ ଲାଗୁନି ହେଲା ଭଳିଆ, ଗଳି ପଡିବ।
ସବୁ ହେଇଯାଇଛି, କାଢ।
ମଶା ଖାଇଗଲା ଲୋ।
ଏଇଟା ହେଇନି।
ସବୁ ହେଇଯାଇଛି।
ଏଇଟା ହେଇନି ବାବା ଏଇଟା।
ଆମର ଏଠି ଟସ୍ ଚାଲିଲାଣି, ହେଇଛି, ହେଇନି, ହେଇଛି, ହେଇନି।
କଏନ୍
ଏଇଠି ନେଇଗଲେ, ନେଇଗଲେ, ନେଇଗଲେ।
ଦେଖ ଦେଖ କେମିତି ହେଇଛି, ଭଲ ହେଇନି?
ରହିଥା।
ସୁନ୍ଦର ଦେଖାଯାଉନି?
ଷ୍ଟ୍ରେଟ୍ ରୁହ, ଷ୍ଟ୍ରେଟ୍ ରୁହ।
ପୁରା ପୋଡି ଯେମିତି ମାନେ ବଣ ଆଗରୁ ମାନେ ଜଙ୍ଗଲ ସବୁ ଏଭଳିଆ ପୋଡି
ଲଗେଇଦେଲେ ଆହୁରି ଭଲ।
ପକା ପକା, ପକା, ପକା।
ପୋଡିକିନା ଖାଉଥିଲେ। ହେଲା, ପୋଡି ପୋଡି ସେମିତି ସବୁ ଖାଉଥିଲେ, ତେଣୁକରି ଆମେ ବି ଏମିତି ଖାଇବୁ।
ଧୀରେ
ନା ନା, ଏଇଟା ଗୋଟେ ମୁଁ ଗୋଟେ ସ୍ମୃତି, ଗୋଟେ ଜିନିଷକୁ ମାନେ ତାଜା କଲି ଗୋଟେ।
ଦେଖନ୍ତୁ, ସାଇକେଲ ସ୍ପୋକରେ ଆମର ଚିକେନ ପଶିକି ଏଠି ଆଉ ଗୋଟେ ଆସିଲା।
ମାନେ ପୂର୍ବଜ ମାନେ ସବୁ ଏମିତି ଖାଉଥିଲେ, ହେଲା କି?
କିନ୍ତୁ ସେମାନଙ୍କ ପାଖରେ ମସଲା ନଥିଲା।
ମସଲା ନଥିଲା, ଯାହା ଯେମିତି କରି ଖାଉଥିଲେ।
ଆମେ ମସଲା ଫସଲା ପକଉଥିଲୁ।
ଆମର ସବୁ ଏସବୁ ଯୋଉ ମାନେ ବିଭିନ୍ନ ପ୍ରକାର ଆଇଟମ ଦିଆଯାଇଛି।
ଏଠି
ଏଠି ଆମର ଲଙ୍କା ପାଇଁ।
ଆଇଟମ ନୁହଁ, ଇନଗ୍ରେଡିଏଣ୍ଟ ଦିଆହେଇଛି।
ଏଠି ଆମର ପିଆଜ।
ଭାଷାରେ କହିଲେ ଇନଗ୍ରିଡିଏଣ୍ଟ, ନହେଲେ ଆଇଟମ।
ये है हमारी चिकन, ये है हमारे नींबू पानी और ये है हमारा प्याज और यह हमारा पार्टी चल रही है।
ପିସ୍। ପୂଜା ଘିଞ୍ଚକ ପୂଜା।
ସିଏ ବି ବଢିଆ ପାଖରେ ଇଏ କରେ, ଭିଡ଼ିଓ କରେ।
ସ୍ପନ୍ସରସିପ କରିଦେଲ ଟି, ସରିଗଲା।
ये ଦେଖନ୍ତୁ ଆମ ଚିକେନ।
strike ମାରିଦବ।
ଚାଲ, ଏଇଟା ଧର, ଚାଲ।
Last piece. ତମ ଦେହରୁ ଆଗ ଭୂତ ଛଡା ହବ।
ଏଇ ନିମ୍ବ ପତ୍ର ଅଛି, ଏ ଉପରେ ଦେଖ।
ହୁଁ, ଆଣିଛୁ ସେଇଟା?
ଜଲଜିରା, ଜଲଜିରା ପଇଲା ରେ।
ହଉ, ସେଠି ରଖ, ସେଠି ରଖ, ଜଲଜିରାଟା ନେଇକି ଆସ ଟିକେ।
ଯୋଡା ଏକ ତୁ ହେଇଯିବା, ଜଲଜିରା ଗୋଟେ ତୁ।
ବାବୁ ଟେନସନରେ ଆସିଗଲେଣି।
ଅଛି ବା।
ପ୍ରବଳ ଜୋର ଭାଇନା ଧୂଆଁ ଦେଲେଣି। ଭାଇନାଙ୍କ ମୁହଁ ବି ଦେଖାଯାଉନି ଠିକ ସେ।
ଜଲଜିରା ଦେ।
ବଳଭଦ୍ର ରୋଷେଇ କଲା ବେଳେ କେମିତି ଧୂଆଁ ହେଇଥିଲା।
ଜଲଜିରା ଏଇଟା।
ଆପଣ ସେମିତି ଧୂଆଁ କରୁଛନ୍ତି ଏଇଠି।
ବୋଉଲା, କି କଷ୍ଟ!
ଆଇ ପଳେଇ ଆସିବେ।
ଆଖିଟା ଯୋଉ କି ଦୁଃଖ!
ଓ କି ଦୁଃଖ!
ଚିକେନ ଖାଇବୁ ଏତେ ଦୁଃଖ, ଚିକେନ ଖାଇବୁ ଏତେ ଦୁଃଖ ହେଲା ବୋଉ। ଏଇଥରକ ଲାଷ୍ଟ, ଏବାରଟା ଲାଷ୍ଟ।
ସବୁ ଦିଦିଟା ଗୁନ୍ଥିଛୁ ତ?
ହୁଁ, ତାପରେ ଗୁନ୍ଥିବି। ଏଇଠି ରଡ଼ ହେଲେ କିନ୍ତୁ ଖାଇଦବ ତ ଗୁନ୍ଥିବି।
ଆଉ ତମେ ଜଲଜିରା ପକାଅ ଟିକେ। ଏଇଠି ମାଷ୍ଟର ସେଫ୍ କିଚେନରେ ଅବିକା ପଡ଼ିଲା ଜଲଜିରା।
ମାଷ୍ଟର ସେଫ୍ କିଏ? ସଞ୍ଜୀବ କପୁର।
ମାଷ୍ଟର
ସମସ୍ତେ ଚ୍ୟାନେଲର ସ୍ପନ୍ସରସିପ କରିକି ରହିବି।
ହେଡ୍ ସେଫ୍ ହଉଛନ୍ତି ଆମର ଡ୍ୟାଡ ଡ୍ୟାଡ ଶତପଥୀ।
ମାମୁଁ, କୋଉ କମ୍ପାନୀର ଜଲଜିରା?
ଆଣ୍ଡ କୋ ସେଫ୍ ହଉଛନ୍ତି ଡ୍ୟାଡ ଡ୍ୟାଡ ଶତପଥୀ।
MDH।
ନେ ରହ।
ମାନେ ଅର୍ଦ୍ଧାଙ୍ଗିନୀ
ନା, ମୁଁ ଆଗ
ତୁ ଧରଲୁ, ତୁ ଏମିତି ହନା।
ଅର୍ଦ୍ଧାଙ୍ଗିନୀ ପାଖରେ ବଇଛନ୍ତି, କିନ୍ତୁ ଅର୍ଦ୍ଧାଙ୍ଗିନୀକୁ ନ ଦେଇକି ଏତେ ବାଟ ବଢୁଛି। ହଉ ହଉ, ମନେ ରହିଲା।
ଏଟା ମୋର।
ଟ୍ରାନ୍ସପ୍ଲାଣ୍ଟ ବଢିଯିବ ମାମୁଁ।
ଦିଅ, ମତେ ଦିଅ।
ଖାଇବାକୁ
ଖାଅ ଖାଅ, କଣ ଲାଗୁଛି?
ଖାଇବାକୁ ସୁଟ୍ କରନି, ଦୃଷ୍ଟି ପଡିଯିବ। ସମସ୍ତେ ବାଗେଇକି ଖାଅରେ।
କେନ୍ତା ହେଇଛି?
ୟମି।
ଭଲ ହେଇଛି? ଉଡ଼ିଲା କଣ?
ଏମିତି ମୁଁ କିଲେ ଖଣ୍ଡ ଖାଇଦେବି।
ସେପାରେ କଲି ନାଇଁ, ପାଗଟା କଣ ହେଇଛି?
ଡିଷ୍ଟର୍ବ କରନି ପ୍ଲିଜ।
ଓ, ଖାଇବା ଡିଷ୍ଟର୍ବ ହବନି। ଭଣଜା, କଣ ହେଇଛି କହ।
ଭଲ ଲାଗୁଛି, କିନ୍ତୁ କହିବେନି।
କହିବୁନି? ଭଲ ଲାଗୁଛି କିନ୍ତୁ କହିବନି। ଆଉ ହେଲା ଆଉ।
ବଢିଆ ହେଇଛି।
ଏବେ କିନ୍ତୁ ମୁଁ ଖାଇବି, ଦେଖିବ।
ମାମୁଁ ତାଙ୍କ ପାଇଁ ସବୁତକ ଭଲସେ।
ଫ୍ରେଣ୍ଡ, ଆମର ହେଲେ ଆଉ ଗୋଟେ ଭାଡ଼ି ପଡ଼ିଛି, ଦେଖିପାରୁଥିବ ହେଇଛି। ଗୋଟେ ତ କମ୍ପ୍ଲିଟ୍ ଖାଇ ସାରିଲା, ଯୋଉଟା ଆପଣ ଦେଖି ସାରିଥିବେ। ଏବେ ଆଉ ଗୋଟେ ପଡ଼ିଛି, କାଠ ଫାଠ ଦିଆ ହେଇକି ରଡ଼ ହେଇକି ହେଇଛି।
ଇଆଡ଼େ ଦେଖ, ମୁଁ
ଏଇଠି ଆମର ଚିଚି ବସିଛି ଏଠି। କଣ କହିବୁ? ମୋ ଭଞ୍ଜା କଣ କହିବ ଶୁଣନ୍ତୁ ସମସ୍ତେ। କଣ କହୁଛୁ କହ।
ଝୁନୁ, ତୁ ଦେଖୁଛୁ ତାହେଲେ ଖରାପ ଭାବିବୁନୁ।
ଝୁନୁ ହେଲା ମୋ ସାନ ଭଣଜା, ଇଏ ମୋ ବଡ଼ ଭଣଜା। ସିଏ ଆସି ନାହିଁ ଏଠି। ଇଏ ଆମର ଏଇଠି ରହିକି ପରୀକ୍ଷା ଏକ୍ଜାମଟା ଦଉଛି।
ଆଉ ଜଣେ ଆଉ ପାପୁ, ତୁ ବି ଦେଖିଲେ ଖରାପ ଭାବିବୁନୁ କି ଓ ମାମୁ ବି ନୁହଁ, କାହିଁକି ନା ତମେ ବା ନାହଁ, ଭାଗ୍ୟରେ ଆମର ଅଛି କାଲି।
ତ ସେମାନଙ୍କ ଭାଗ ଆମେ ଖାଇଦଉଛୁ, ଆମେ ଖାଉନୁ। ଝୁନୁ ଆଉ ପାପୁର ଭାଗ ଇଏ ଖାଉଛି, ହେଲା କି? ଆଉ ଆମ ନିଜ ଭାଗ ନିଜେ ଖାଇଦଉଛୁ।
ମୋର ଗୋଟେ ଡାଉଟ୍ ଅଛି।
ତମ ପୁଣି କି ଡାଉଟ୍ ରହିଲା?
ପଡ଼ିବ ଏଠି ତ ଆମେ ନିମ ଗଛ ତଳେ ବସି କରୁଛ। ଇନ କେସ୍ ଦି ତିନିଟା ପତ୍ର ଯଦି ପଡିଗଲା ତା ଦେହରେ?
ଦେହ ପାଇଁ ଭଲ, ବହୁତ ପିତା ଲାଗିବ।
ନା, ଏଇ ଯୋଉ ଧୂଆଁଟା ବାହାରିବ।
ଖଟା, ମିଠା, ପିତା, ରାଗ ସବୁ ଲାଗିବ।
ନାଇଁ।
ନା କଣ? ଖଟା, ମିଠା, ପିତା, ରାଗ ସବୁ ଲାଗିଲେ ଭଲ ଲାଗିବନି? ପୁରା ମାନେ ହେଲ୍ଦି ଫୁଡ।
ଆକ୍ଚୁଆଲି କଥାଟା ଭଣଜା କହିଲା।
କଣ କହିଲା?
ତୁ ନିମ୍ବ ପତ୍ର ପଡିଗଲା, ଏଇଠି ଜଳିବ। ନିମ୍ବ ପତ୍ର ଧୂଆଁ ଦେଲେ କଣ ଭୂତ ବାହାରେ? ମାଇଙ୍କ ଦେହରୁ ଭୂତ ଛାଡିବ।
ବାସ୍, ମାଇଙ୍କ ଭୂତ ବାହାରିବ।
ରାତିରେ ମନ୍ଦିରରେ ଭୂତ ଦେଖିଥିଲ?
ଭୂତ ଏ ମା ଆସିଗଲା। ମା, ତୁ କଣ କହିବୁ କହ।
ମାମା।
ଆମେ ଚିକେନକୁ ପୋଡିକି ଖାଉଛୁ, ତୁ କଣ କହିବୁ କହ।
ଏଇଠି ସମସ୍ତେ ମତେ ଭୂତ କହୁଛନ୍ତି।
ଦେଖେ। ଚିକେନକୁ ପୋଡିକି ଖାଉଛୁ, ଚିକେନକୁ ପୋଡିକି ଖାଉଛୁ, ତୁ କଣ କହିବୁ?
କିଛି କହିବିନି, ତମେ ପୋଡ଼ି ଖାଉଛ, ତମକୁ ଭଲ ଲାଗୁଥିବ।
ମାମା।
ତୁ କଣ ଖାଇବୁ କହୁନୁ?
ସମସ୍ତେ ଭୂତ କହୁଛନ୍ତି।
ଆଉ ତୁ ଭୂତଟା ନୁହଁ କି? ଆଉ ତୁ ଭଲଟା କି?
କିଏ ଭୂତ?
ଏ ତୁ ଭୂତ ନୁହଁ? ହେ ଚାହିଁଲୁ।
ଭାଇନା ବାଙ୍କ।
ତୁ ତ ଭୂତଟା।
ମୋ ଦାନ୍ତ ଜାଗା ଛୋଟ ଛୋଟିଆ, ମୋ ନଖ ବି ଛୋଟିଆ ଛୋଟିଆ।
ଭୂତ ଦାନ୍ତ ଖରାପ ଭୂତ ଯୋଉମାନେ ଆସନ୍ତି, ପୁରା ଯୋଉଟା ସେ ବିକଟାଳ ଭୂତ ଥାନ୍ତି, ସେମାନଙ୍କର ନା କିଛି ନର୍ମାଲ ପୁରା ଥାନ୍ତି, ମାନେ ଜଣା ପଡନ୍ତି ସେ ଭୂତ ବୋଲି।
ଷ୍ଟୋରି ମୁଁ ଜାଣିଛି।
ଏ ବୋଉ ଆସିଗଲା। ଆ ଭୂତ ଏଇଠି ବା, ତୁ ପୁରା ତୁଳା ଲୁଗା ପିନ୍ଧି ଆସିଲୁ, ଭୂତ ଦେଖୁନ ଆସିଲା ଭୂତ ଏଇଠି।
ଖୋଲ, ପୁଣି ବନ୍ଦ ହେଇଗଲା ତମ।
କଣ କହୁଛୁ ତୁ କହ। ଦେଖ, ମାନେ କେମିତି ଦେଖା ହଉଛି ନା, ଗୋଟେ ଜଳୁଛି, ଆଉ ସେପଟେ ଶଳା ଇଏ ହଉଛି। ତ ବାପରେ ବାପରେ, ଦେଖ କେମିତି ଇଏ ହଉଛି, ମସ୍ତ ଦେଖା ହଉଛି। ତେଲ ପୁରା ଗୁବୁଡୁ ହେଇକି ଫୁଟୁଛି ଖାଲି ନା।
ଇଏ ଧୂଆଁ।
ଓଇ, ତୁ ଖାଇବୁନି ଟି?
भूख लगी है मुझे।
भूख लगी है, भूख लगी है। ଇଏ ରେ ଦେଖ, କେନ୍ଦ୍ର ବେଳେ ମୁହଁ କରୁଛନ୍ତି ଏଠି।
ଥରେ ଏଇଟା ଦ୍ୱିତୀୟ ଥର ବାବୁ ଆମର ହୁମ।
ଆମର ସେକେଣ୍ଡ ଭାଡ଼ି ପଳେଇ ଆସିଲା। ସେକେଣ୍ଡ ମାନେ ଲାଷ୍ଟ। ଶତପଥୀ ବାବୁଙ୍କ ମନ ଦୁଃଖ, ସେକେଣ୍ଡ ଭାଡ଼ି ମାନେ ଲାଷ୍ଟ, ଏଇଠି ସରିଗଲା, ଆଉ ମିଳିବନି। ପତ୍ର ପୁରା ଫାଙ୍କା।
ମନା କଲେ ତୁ କାହିଁକି ଲାଗୁଛି କହିଲୁ ଏଥିରେ ଧୂଆଁ ଲାଗିକି?
ଭାଇନା ଏଇଠି ବାଙ୍କ ଉପରେ ଚିଲେଇଲେଣି।
ମାମୁଁ, କ୍ୟାମେରା ଅନ୍ ହେଇଗଲା, ଭଲସେ ପେଶ ତମ କ୍ୟାରେକ୍ଟର।
ତୋ ମନ ହଉଛି ଧୂଆଁ କଲେ ଧୂଆଁ କଲେ ସ୍ମେଲ ହବ।
ହଁ, ଏମିତି କହିବ ନା, ତମ କ୍ୟାରେକ୍ଟର କ୍ୟାମେରା ଆଗରେ ଶୋ କାଇଁ କରୁଛ?
ମାମୁଁ ଭଣଜାଙ୍କର ଝଗଡ଼ା ଆଉ ଟିକେ ମାମୁଁ। ଏଇଟା ମୋର।
ତୋର ଏଇଟା।
ସେଇଟା ତମର। ଦେଖୁଛ, ମୋ ସ୍ୱାମୀ ମତେ କହୁଛନ୍ତି ଅଧିକ।
ଖାଇବ ନା ଆଉ ମୋର କମିଗଲା।
ଏଇଠି ଲେମ୍ବୁ ପାଣି ଘଷା ହେଲା।
ସିଗାରେଟ ଫୁଙ୍କେଗା ମେ।
କଣ ଭାବୁଛନ୍ତି?
ମାମୁଁ ସେଇ ପିସ୍ଟାକୁ ପାଉଁଶରେ ପକେଇକି।
ଟିକେ ମୁହଁ ଦେଖନ୍ତୁ ଭାଇନାଙ୍କର।
ତମମାନଙ୍କୁ ଖାଇବା ଚକ୍କରରେ ମୁଁ ଏଠି ନିଆଁରେ ସିଝା ଅଧା ସିଝି ସାରିଲାଣି।
ମୁଁ ତ କହୁଥିଲି ଆପଣ ଉଠନ୍ତୁ, ମୁଁ ଟିକେ ବସି ଫଟୋ ଉଠେଇଦେବି।
ଆମର ଗଡ଼ିଆ ଅଛି, ସେଇଠି ଗୋଟେ ଡୁବକି ମାରିକି ଆସ, ସାତି ଡୁବକି। କାଲି ସୋମବାର ଯେହେତୁ।
ଭାଇନା ଗୋଟିକିଆ ଦେଖନ୍ତୁ କେମିତି ଧରିକି ବଇଛନ୍ତି।
ମାମୁଙ୍କ ଭାଗରେ ଗୋଟିଏ ପଡ଼ିଲା।
ଭାଇନା ତାଙ୍କ ଭାଇ ବୋଉ ପାଇଁକି ବହୁତ କଷ୍ଟ କରୁଛନ୍ତି। ଏ ଖାଇଦେଲେ।
ମାଇଁ ଯାହା କହିଲେ।
ମୋ ହାତରେ ଦିଅ।
କରାଟଟା କାଇଁ? କରାଟଟା।
ମାନେ ମତେ କିଏ ଯେ ଲଙ୍କା ମଞ୍ଜି ଦେଖନ୍ତୁ।
କରଟା ମୁଁ ଖାଇନି।
କରାଟ କଣଟେ ମୋର?
ଏଇଟା କରଟା ବୋଧେ।